ଆଚ୍ଛା, ତମେ ଆମ ଘର ଭଡାରେ ରହିବ?
ହଁ।
ତମ ନାଁଟା କଣ?
ମୋ ନା?
ହଁ।
ମୋ ନା ସିଷ୍ଟର ଶ୍ରୀଦେବୀ।
ଆଚ୍ଛା, ତମେ ମାସକୁ 5000 ଟଙ୍କା ଘର ଭଡା ଦେଇପାରିବ ତ?
ହଁ, ମୁଁ 5000 ଟଙ୍କା ଦେଇପାରିବି।
ସବୁ ପାରିବ ତମେ ଏଇନା। ଆଚ୍ଛା, ଛାଡ ସେସବୁ କଥା, ଆହୁରି ଅଧିକା କଣ୍ଡିସନ ଅଛି, ପାଣି, ଇଲେକ୍ଟ୍ରିକ ବିଲ୍ ସବୁ।
ଏବେ କହ, 5000 ଟଙ୍କା ଘର ଭଡା ନବୁ ନା ମତେ ମାଗଣାରେ ରଖିବୁ?
ମାନେ ବନ୍ତଳ ଭାଇ, ତମେ?
ବେଲ ମୁଁ। ବେଲ ଶୁଣ।
କଣ?
ଏଇ ଖାସ ତୋରି ପାଇଁ ମୁଁ ଏ ମାବି ବେଶରେ ଆସିଛି।
ଯାହା କୁହ, ବଢିଆ ଦେଖାଉଛ।
ଅବାଗିଆ ଦେଖାଯାଉନି?
ନାଇଁ, ବଢିଆ ଦେଖାଉଛ।
ଶୁଣ।
କଣ?
ଯା, ଏବେ ବୁଢାକୁ କହ ସେ ଇଣ୍ଟରଭ୍ୟୁରେ ପୁରା ପାସ୍। ଯା ଯା, କହ ଯା।
ପାସ୍ କଣ ମ, ତମେ ତ ପୁରା ଫାର୍ଷ୍ଟ କ୍ଲାସ।
ଯା ଯା।
ରୁହ ରୁହ, ମୁଁ ତାକୁ ଡାକିଦେଉଛି। ହେଇଟି, ତମ ଶୁଭୁଛି ନା ନାଇଁ ବା? କୁଆଡେ ଗଲ? ଆସୁନ ଜଲ୍ଦି।
ରେ, ସେ ବୁଢା ମରିଗଲା କି ତାକୁ ଆନ୍ଧ୍ରା ଟକ ଚଢିଗଲା କି?
ଚୁପ୍ କର ମ, ଶୁଣି ହେଇବା ଆଇଲିଣି।
କଣ ହେଲା ବେଲ?
କଣ?
ସବୁ ଭଲ ତ?
ସବୁ ଭଲ।
ହଁ, ଭଲ।
ଦିଦିଙ୍କ ଇଣ୍ଟରଭ୍ୟୁ ସରିଗଲା?
ପୁରା ସରିଗଲା।
ଦିଦି ପାସ୍ କଲେ ତ?
ପାସ୍ ମାନେ ପୁରା ତ ଫାର୍ଷ୍ଟ କ୍ଲାସ ଆଉ।
ଫାର୍ଷ୍ଟ କ୍ଲାସ? ଆଉ ଡେରି କାହିଁ କରୁଛ ଯେ? ନେଇ ଯାଉନା ତାଙ୍କ ରୁମ ଟା ତାଙ୍କୁ ଟିକେ ଦେଖେ। ନାଇଁ ନାଇଁ, ତମେ ଯିବା ଦରକାର ନାହିଁ, ମୁଁ ନିଜେ ନେଇଯାଉଛି ତାଙ୍କ ରୁମ ତାଙ୍କୁ ଦେଖେ।
ତମେ ରୁହ ମ। ସିଏ ତ ଲେଡିଜ, ମୁଁ ତ ଲେଡିଜ, ଆମ ଦି ଜଣଙ୍କ କଥା ମୁଁ ନେଇ ଦେଖେଇଦେବିନି? ତମର ଖାଲି ଦେଖିବାକୁ ଇଚ୍ଛା ହଉଛି। ରୁହ ମ।
ସେ ଲେଡିଜ, ତମେ ଲେଡିଜ।
ହେଇଟି ଦିଦି।
ହଁ, କୁହ।
ଆସ ଯିବା।
ଚାଲ।
ଶଳା ଗାଡିଟା ହେଲା ଭଳିଆ ହେଇଛି ନା, ଏ ସୁବିଧା ସୁଯୋଗ ଦେଖି ୟା ଉପରେ ଟିକେ ଚଢିଯିବା ନା ଆଉ। ଭଗବାନ କୋଉ ଉପାଦାନରେ ଗଢିଛି କେଜାଣି, କଣ ହେଇଯିବ ଶଳା, ଯୋଉ ଇନଷ୍ଟ୍ରୁମେଣ୍ଟ ଯୋଉ ଜାଗାରେ ରହିବା କଥା ଗୋଟାଏ କେହି ଭୁଲ ନାହାନ୍ତି। ମତେ ଲାଗୁଛି ଏମିତି ଭଗବାନ ଆକୁ ଗଢିଛି ସତେ ଯେମିତି ନିମାପଡା ଝିଲ୍ଲି। ଦେଖୁନା ରସ କେମିତି ଖାଲି ଥପ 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 ଥପ। ବାହାର ମୋ ଘରୁ।
ବାହାରି ଯିବେ ସିଏ ଆଉ।
କଣ?
ସିଏ ବାହାରିବେ ଆଉ।
ତୁ ଘରକୁ ଯା।
ମୁଁ କୁଆଡେ ଯିବିନି।
ଭଲରେ କହୁଛି, ଭିତରକୁ।
ଯାଅ ମ, ମୋ ବନ୍ତଳ ଭାଇ ଯୁଆଡେ ମୁଁ ତା ପଛେ ପଛେ।
ବାସ୍।
ଏବେ ଦିଟା ଯାକ ବାହାର।
କଣ?
ଦିଟା ଯାକ ମୋ ଘରୁ ବାହାର ବେ।
ବାହାର ଯିବୁ ମ, ତମେ ଏତେ ଫୁଟାଣି ମାରନି, ଆମେ ବାହାର ଯିବୁ, କିନ୍ତୁ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦିଅ, ଆମେ ଏବେ ପଳେଇବୁ।
ଏଇ ଏଇ।
କଣ?
2 ଲକ୍ଷ ହବନି ବେ, 3 ଲକ୍ଷ ଖର୍ଚ୍ଚକୁ ପାଇବନି।
ତ ବୋପା ଥୋଇଛି ତ, ହାକିମି ଦେଖେଇ କହୁଛୁ ହବ ନାଇଁ ଆଉ। ଏ ଯା କହୁଛି ଭିତରକୁ।
ଚୁପ୍ କର। ମୋ ବନ୍ତଳ ଭାଇ କଣ ଏମିତି ଏତେ ଏଡେ ଏଡେ ଆଖି କାଢି ଅନେଇ କହୁଛ? ସେମିତି ତାଙ୍କୁ ଜମା ବି କହିବନି।
କାଇଁ?
ଜାଣିଛ?
ଦେଖ ତା ଚାଲିକୁ ଦେଖ।
ସିଏ ପରା ମୋ ହାର୍ଟ, ସିଏ ମୋ ପତି ପରମେଶ୍ୱର। ଅନେଇନ ଗୋଟେ ଘୁଞ୍ଚୁନ।
ହଁ।
ସିଏ ଯୋଉ ଆଜି ଯାଏଁ ତମେ ଯୋଉ ବାଡେଇ ପିଟେଇ କିଛି କରିପାରିଲନି, ସିଏ ପରା ଦିନ କେଇଟାରେ କରିଦେଇଛନ୍ତି।
ଏ ଗାଈ କାହାର?
ଚୁପ୍ ଶଳା। ତା ଗାଈ କାହାର? ଯେତେ ଶୀଘ୍ର ମୋ ଗୁହାଳ ଖାଲି କର। ଯା ତାହେଲେ ଦିଟା ଯାକ ଯା।
କଣ କଣ ଗୁହାଳ ଖାଲି କର? ଏବେ ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ଦିଅ।
ଦବନି ଯିବ କୁଆଡେ?
ତା ନହେଲେ ଅନେଇନ, ତମର ଯେତିକି କଳା ଦଣ୍ଡର ରିପୋର୍ଟ ମୋ ପାଖରେ ଅଛି, ସବୁ ନେଇ ପୋଲିସ ପାଖରେ ଦେଇଦେବି। ଘଣା ପେଲିବୁ ରେ ବୁଢା।
ନାମ ନବୁ।
ଏବେ ଟଙ୍କା ଦବୁ ନା ନାଇଁ କହ ଆଗ।
ଶଳା ବୁଢା ବୟସରେ ଏ ଟୋକି ଗୁରାଙ୍କୁ ବାହା ହେଲେ ମଣିଷକୁ ଏଇ ହୀନସ୍ତା ହବାକୁ ପଡେ। ଆଉ ରୁହ ରୁହ, ବ୍ୟସ୍ତ ହୁଅ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ଘରୁ ଟଙ୍କା ଆଣିକିରି ଦଉଛି।
ଜଲ୍ଦି ଯାଅ, ଜଲ୍ଦି।
ଆରେ ରହ ବା।
ଯାଅ।
ଗଣିକି ଆଣି ଯାରେ ପୁଅ ବାଇନ ବଣିଆ, କାମ କରିନବୁ ମୋଟା ମଣିଆ, ତୋ ମୁହଁକୁ ସେକା।
ଆଉ ଆମର ଚିନ୍ତା ନାହିଁ।
ନା ବେ, 3 ଲକ୍ଷ।
ଜମା ଚିନ୍ତା ନାହିଁ। ସେ ବୁଢା ଭିତରକୁ ଯାଇଛି, ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସି ଆମେ ପଳେଇବା।
ଏ ବେଲ।
କଣ?
ସେ ଖୁସିରେ କରିଦେ ଟିକେ ଗେଲ।
ଭାଇ ମତଳ, ତମେ ଭାରି ବିକଳ।
ହେଲା ଅସମ୍ଭାଳ ଦେ ସଳ।
ହେଲା ଅସମ୍ଭାଳ, ହେଲା ସହଳ। ଜଲ୍ଦି ଖାଲି କରବେ ମୋ ଗୁହାଳ, ଆଉ ଏ ଘର ମାରା କରନା। ନିଅ ନିଅ।
ବେଲ ଦେ, ଗଣିକି ରଖିବୁ।
ଶୀଘ୍ର ଯା।
ଗଣିକି ରଖିବୁ।
ଶୀଘ୍ର ଯା।
ଏତିକି ଦେଇଥାଅ, ଦରକାର ପଡ଼ିଲେ 21 ଆଉ କିଛି ଦବ ଆଉ।
ସେତେବେଳେ ଯାହା ଦେବି ତୋ ବାକ୍ସରେ ଜାଗା ହବନି ବେ।
ଆଉ ତମେ ତ ଆମ ଅଜା ଆଉ।
ଆମ ଅଜା ନୁହେଁ ମ, ଆମ ଛୁଆର ଅଜା।
ଆଉ? ହଁ, ଆମ ଛୁଆର ଅଜା।
ହଁ।
ମଉସା, ମଉସା, ଛାଡ଼, ଯାହା କରିଦେଲୁ କରିଦେଲୁ, ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ସୁଖରେ କଟୁ, ଶାନ୍ତିରେ।
ମଉସା, ଆମକୁ ଟିକେ ଭଲସେ ଆଶୀର୍ବାଦ କର।
ଆଉ
ଛାଡ଼ ମଉସା, ଘର କରିଥିଲେ ପଥର ପଡ଼ିଲେ ସହି ସହିଯାଅ ଯାଅ।
ଆଉ ଶଳା ବହୁତ ଜ୍ଞାନ ତୋର ବେ, ଯାଇନୁ ଶଳା କଦଳୀ ବିକି ବହୁ ଜ୍ଞାନ ଅର୍ଜନ କରିଛୁ। ଆରେ ଶଳା ହେ ମନ୍ତଳ ବାରିକ।
କଣ?
ଇରେ ମୁଁ ବାଇନ ପଣିଆ କାମ କରିକିରି ନିଏ ମୋଟା ବାଣିଆ, ହେଲେ ପ୍ରଥମ ଥର ପାଇଁ ଆଜି କାମ ନ କରିକିରି ଦେଲି ମାଣିଆ।
ଏତିକି ଦେଇଲ, 21କୁ ଆଉ 2 ଲକ୍ଷ ଦବ। ଆସ ଆସ।
ମଉସା, ଆମେ ଆସିଛୁ।
Bye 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 bye.
ଶଳା ମନ୍ତଳ, କଣ କଲୁ ବେ ଚାଣ୍ଡାଳ? ଇରେ ଶଳା, ଶେଷରେ ମୋ ମାଲଟାକୁ ଛଡେଇ ଦେଲୁ। ଶଳା, ତୋ ଉପରେ ଗାଡି ଚଢି ଯାଉ, ଟ୍ରେନ ମାରି ଯାଉ, ଶଳା କୋଉଠି ବାଟରେ ଯାଉଥିବୁ ଇଲେକ୍ଟ୍ରିକ ଖୁଣ୍ଟ ନହେଲେ ଭାଙ୍ଗି ପଡୁ। ଶଳା ଶେଷରେ ମୋ ମାଲଟାକୁ ଦେଲୁ। ଆଉ ଏ ବେଲ ମତେ ଲାଗୁଛି ମଉସା। ଧନ୍ୟରେ କପାଳ, କାହାକୁ କହିବି? ନିଜକୁ ନିଜେ ଭାଗ୍ୟକୁ ଉଣ୍ଡାଳିକିରି ରହିଲି। ଶଳା ମୋର ତ ଫୋଟା କପାଳ, ଆଉ କହିବି କାହାକୁ?